ଏସବୁ କ'ଣ ଭାଗ୍ୟ? ମୁଁ ଏସବୁ କ'ଣ ଦେଖୁଛି? ତୁ ବାହାରି ଯାଇ ଏ ପରିବାରର ନାଁ ପକେଇ ଚାଲି ଆସିଲୁ।
କ'ଣ ହେଇଛି ଶ୍ରଦ୍ଧା? ତୁ ଏତେ ରାଗୁଛୁ କାହିଁକି?
ବାପା, ଭାଗ୍ୟ ବାହାରେ ଲୋକମାନଙ୍କ ସହିତ ବାଡ଼ିଆ ପିଟା କରୁଛି। ଏଇଟା ସୋସିଆଲ ମିଡିଆରେ ସବୁ ଲୋକମାନେ ଦେଖୁଛନ୍ତି।
କେବଳ ସେତିକି ନୁହେଁ ମା ଭାଉଜ, ଥରେ ଭଲ କି ସେ ଭିଡିଓଟା ଦେଖ। ସେଥିରେ ଆମ ଭାଗ୍ୟ ବାବୁଙ୍କ ସହିତ ରେଖା ମ୍ୟାଡାମ ବି ଅଛନ୍ତି। ମୁଁ କଣ କୁହେ ସବୁବେଳେ, ସେ ଅଲକ୍ଷଣୀ ଯୋଉଠି ବି ଥିବ କିଛି ନା କିଛି ଗୋଟେ କାଣ୍ଡ ନିହାତି ଘଟେଇବ।
ପ୍ଲିଜ ପିଇସି, ତମେ ଅଯଥାରେ ରେଖାଙ୍କୁ ଏସବୁ ପାଇଁ ଦୋଷ ଦିଅନି। ତାଙ୍କର ଏଥିରେ କିଛି ବି ଭୁଲ ନାହିଁ।
କ'ଣ ହେଇଛି? ତମେ ସମସ୍ତେ କୋଉ ବିଷୟରେ କଥା ହଉଥିଲ?
ନେ, ତୁ ବି ନିଜେ ଦେଖିନେ।
ଭାଇ, ଏସବୁ କ'ଣ କରୁଛୁ ତୁ? ମୟଙ୍କ ସହିତ ଏମିତି ରାସ୍ତା ଉପରେ ଝଗଡ଼ା କାହିଁ କରୁଛୁ?
ଗୋଟେ ମିନିଟ୍ ଆଦର୍ଶ, ମୁଁ ସବୁ କଥା ତୋତେ ପଛରେ ବୁଝେଇଦେବି। ଆଗ ମାଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ମା, ତମେ ମୋ କଥା ଟିକେ ଶୁଣ।
ଦେଖ ଭାଗ୍ୟ, ଯଦି କିଛି ଅସୁବିଧା ହେଇଛି ତାହେଲେ ତୁ ଆମକୁ କହିପାରିବୁ। ଏମିତିରେ ରାସ୍ତା ଉପରେ ମୟଙ୍କ ଉପରେ ହାତ ଉଠେଇବାଟା ଜମା ଠିକ୍ କଥା ନୁହଁ।
ହଁ ଭାଗ୍ୟ, ଯାହା ବି ହେଇଛି ଆମକୁ ସଫା ସଫା କହିଦେ।
ମା, ସତ କଥା ହେଉଛି ମୟଙ୍କ ରେଖାଙ୍କ ବିଷୟରେ ବହୁତ ଖରାପ କଥା କହିଲେ, ସେଇଥିପାଇଁ ରାଗରେ ମୋ ହାତଟା ଉଠିଗଲା।
କ'ଣ ହେଇଗଲା ସେଇଠୁ? ସେଇଟା ହଉଛି ମୟଙ୍କ ଆଉ ରେଖାଙ୍କର ପର୍ସନାଲ ମ୍ୟାଟର। ତୁ ସେଥିରେ କ'ଣ ପାଇଁ ମୁଣ୍ଡ ପୁରେଇଲୁ? ହଁ, ଆଉ ଅଳ୍ପ ଦିନ ଭିତରେ ସେମାନଙ୍କର ବାହାଘର ହବାକୁ ଯାଉଛି। ତୁ କ'ଣ ଏ କଥାଟା ଭୁଲି ଯାଇଛୁ କି? ଠିକ ଅଛି, ଯଦି ବି ତତେ ସେ କଥାଟା ପସନ୍ଦ ହେଲାନି ତାହେଲେ ତୁ ପରେ ତାଙ୍କୁ ଏ ବିଷୟରେ କହିପାରିଥାନ୍ତୁ। ତୁ ଲୋକମାନଙ୍କ ସାଙ୍ଗରେ ମାରପିଟା ପିଟି କଲୁ ଭାଗ୍ୟ। ଭାଗ୍ୟ, ତୁ ବୋଧେ ଭୁଲି ଯାଉଛୁ ଏ ସହରରେ ଏମିତି କୌଣସି ଲୋକ ନାହିଁ ଯିଏକି ତତେ ଚିହ୍ନିନି କି ଜାଣିନି। କିନ୍ତୁ ତୁ ସମସ୍ତଙ୍କ ସାମ୍ନାରେ ବାଡ଼ିଆ ପିଟା କରି ସେ ଲୋକମାନଙ୍କ ମନରୁ ତୋ ପ୍ରତି ଥିବା ଭଲ ପାଇବା, ସ୍ନେହ, ସମ୍ମାନ ସବୁ ହରେଇ ଦେଇ ଆସିଲୁ। ଆରେ ଆମେ ତ ସମସ୍ତେ ଏଠି କେତେ ଖୁସିରେ ଆଦର୍ଶ ଆଉ ଦିଅଙ୍କ ପାଇଁ ଗୋଟେ ପୂଜା ରଖିଥିଲୁ, କିନ୍ତୁ ପୂଜା ହବା ପୂର୍ବରୁ ମଝିରେ ଏସବୁ ଘଟଣା ଘଟିଗଲା। ଦେଖ, ଏବେ ସମସ୍ତଙ୍କର ଧ୍ୟାନ ସେ ପୂଜାରୁ ହଟିଗଲା।
ନାଇଁ ଦେଇ, ମୁଁ କିଛି ବି ଭୁଲ କରୁନି, କାହିଁକି ନା ଖାଲି ମୋ ଭାଗ୍ୟଙ୍କୁ ଭଲ ପାଏନି। ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛୁ। ହଁ ବୋ, ମୋ ଭାଗ୍ୟଙ୍କୁ ଯେତିକି ଭଲ ପାଏ, ଭାଗ୍ୟ ବି ମୋତେ ଠିକ୍ ସେତିକି ହିଁ ଭଲ ପାଆନ୍ତି।
ଭାଗ୍ୟ ରେଖାକୁ ଭଲ ପାଉଛନ୍ତି, କିନ୍ତୁ ଏଇଟା କେମିତି ସମ୍ଭବ ହେଇପାରିବ?
ବୋ।
ଜୀବନରେ ସବୁବେଳେ କେମିତି ସତ୍ୟର ବାଟରେ ଚଲାଯାଏ ସେ କଥା ମୁଁ ତୋଠୁ ଶିଖିଛି। ଆଉ ଏକଥା ବି ଶିଖିଛି ଯେ ଯଦି ତମ ମନରେ କିଛି କଥା ଅଛି ତାହେଲେ ସେ କଥା କେବେ ବି ଲୁଚେଇବା କଥା ନୁହଁ। ବୋଉ, କିଛି ବର୍ଷ ତଳେ ତୁ ଆମକୁ ଛାଡ଼ିକି ଚାଲି ଆସିଥିଲୁ, ଆଉ ସେତେବେଳେ ତୋତେ ଲାଗୁଥିଲା ଯେ ତୁ କିଛି ବି ଭୁଲ କରିନୁ। ଆଉ ମୁଁ ତ କହିବି ତୁ ସତରେ କିଛି ଭୁଲ କରିନୁ, କାହିଁକି ନା ପରିସ୍ଥିତି ତୋତେ ସେମିତି କରିବା ପାଇଁ ବାଧ୍ୟ କରିଥିଲା। ଆଉ ବୋଉ, ମୁଁ ମୟଙ୍କ ସହିତ ବାହାଘର ଭାଙ୍ଗିକି କିଛି ବି ଭୁଲ କରିନି, କାହିଁକି ନା ମୁଁ ଜାଣିଛି ଭାଗ୍ୟ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ବାହା ହେବାକୁ ବି ଚାହାନ୍ତି। ଆଉ ମୁଁ ଏକଥା ବି ଜାଣିଛି ଯେ ଭାଗ୍ୟ ମୋ ସହିତ କେବେ ବି ବିଶ୍ୱାସଘାତକତା କରିପାରିବେନି। କିନ୍ତୁ ହଁ, ଏକଥା ବି ସତ ଯେ ମୟଙ୍କ ଜଣେ ବହୁତ ଭଲ ପିଲା। ହୁଏତ ତାଙ୍କ ସାଙ୍ଗରେ ବାହାଘର ପରେ ମୁଁ ବହୁତ ଖୁସିରେ ରହିଥାନ୍ତି, କିନ୍ତୁ ବୋଉ, ମୁଁ ତାଙ୍କୁ କି ତାଙ୍କ ପରିବାର ଲୋକଙ୍କୁ ବେଶୀ ଦିନ ଅନ୍ଧକାରରେ ରଖିବାକୁ ଚାହୁଁନଥିଲି। ମୁଁ ମାନୁଛି ବୋଉ, ମୋ କଥା ହୁଏତ ମୟଙ୍କକୁ ବହୁତ ଖରାପ ଲାଗିଥାଇପାରେ, କିନ୍ତୁ ମୁଁ କିଛି ବି କଥା ନ ଲୁଚେଇକି ବହୁତ ସମ୍ମାନର ସହ ତାଙ୍କୁ ସବୁ କଥା ଜଣେଇଦେଲି। ଆଉ ଏକଥା ବି ଜଣେଇଦେଲି ଯେ ମୁଁ ତାଙ୍କୁ ବାହା ହେଇପାରିବିନି।
ସରି ଆଦର୍ଶ, ମୁଁ ଜାଣିଶୁଣି କେମିତି କିଛି ବି କରିନି। ଆଉ ପୂଜାରେ ବାଧା ସୃଷ୍ଟି କରିବାର ମୋର ତ କୌଣସି ଉଦ୍ଦେଶ୍ୟ ବି ନଥିଲା। ମୁଁ ଜାଣିଛି ଦିଆ, ଏ ପୂଜା ତମ ଦୁଇ ଜଣଙ୍କ ମଙ୍ଗଳ କାମନା ପାଇଁ କରାଯାଇଛି, କିନ୍ତୁ ୟା ମଝିରେ ଏମିତି ଗୋଟେ ଘଟଣା ଘଟିଗଲା ଯେଉଁଥିପାଇଁ ପୂଜାଟା ଅଧାରେ ଅଟକିଗଲା। ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ସରି ଦିଆ।
ନା ଭାଗ୍ୟ, ଆମେ ତୋ କଥା ବୁଝିପାରୁଛୁ, ତୋର କାହାକୁ ଭୁଲ ମାଗିବା ଦରକାର ନାହିଁ। ଶ୍ରଦ୍ଧା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ବି ବାହାରେ କିଛି ଘଟିଛି ସେଟା ପୂଜା ଉପରେ ପ୍ରଭାବ ପକେଇବ ବୋଲି ଭାଗ୍ୟ କେମିତି ଜାଣିବ? ତୁ ତାପରେ ରାଗ ନା।
ମା, ତମେ ବ୍ୟସ୍ତ ହୁଅନି। ଯଦି ଏ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ମୁଁ ମୋ PR ଟିମ୍କୁ କହିକି ଆକୁ ହ୍ୟାଣ୍ଡେଲ୍ କରିଦେବି। ଏବେ ପାଇଁ ଏସବୁ କଥା ଭୁଲି ତମେ ପୂଜାରେ ବସିଯାଅ, କାହିଁକିନା ପ୍ରଥମେ ଆମକୁ ସେ କାମଟା ସାରିବା ଦରକାର। କାହିଁକିନା ମୋ ଭାଇର ଖୁସି ହେଉଛି ମୋ ପାଇଁ ସବୁଠୁ ବଡ଼।
ମା, ରାଗ ଛାଡ଼ିଦିଅ ନା। ଭାଇ ତ କହିଲା ଯାହା ସବୁ ଇସ୍ୟୁଜ୍ ହେଇଛି ସେ ତା PR ଟିମ୍କୁ କହିକି ହ୍ୟାଣ୍ଡେଲ୍ କରିଦେବ, ଆଉ ସେ ଗିଲ୍ଟି ବି ଫିଲ୍ କରୁଛି। ଚାଲ ଆମେ ପୂଜା ଆରମ୍ଭ କରିବା, ନହେଲେ ପୂଜା ସମୟ ଗଡ଼ିଯିବ। ଚାଲ।
ଭାଗ୍ୟ, ପୂଜା ସରିଗଲା ପରେ ତୋ ସହିତ ମୋର କଥା ଅଛି।
ହଉ ଚାଲନ୍ତୁ ଏବେ ପୂଜା ଆରମ୍ଭ କରିବା। ଏସବୁ ପୂଜାରେ ଅଧିକ ଡେରି ହେବା ଭଲ ନୁହେଁ।
ହଁ, ଚାଲନ୍ତୁ। ମୁଁ କହିଲି ପରା ମତେ ଭିତରକୁ ଯିବାକୁ ଦିଅ। ଆରେ ମତେ ସେ ଭାଗ୍ୟ ସାଙ୍ଗରେ କଥା ହବାର ଅଛି, ତା ମାଙ୍କ ସାଙ୍ଗରେ କଥା ହବାର ଅଛି। ଛାଡ଼ ଛାଡ଼, ମତେ ତାଙ୍କ ଘର ଭିତରକୁ ଯିବାକୁ ଦିଅ। ଛାଡ଼ କହିଲି ପରା। ଏତେ ଜୋରେ କିଏ ପାଟି କରୁଛି?
ହଁ ମା, ମୁଁ ବି ସେ କଥା ବୁଝିପାରୁନି। ଗାର୍ଡ କାହାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି?
ଛାଡ଼ କହିଲି ପରା।
ଇଏ ତ ମୟଙ୍କର ମାଙ୍କ ଭଳି ଲାଗୁଛନ୍ତି।
ମୋ କଥାକୁ ବିଶ୍ୱାସ କରିବୁ, ସତରେ ମୁଁ ଆଉ ଭାଗ୍ୟ ପରସ୍ପରକୁ ବହୁତ ଭଲ ପାଉ।
ଦେଖ ମା, ତୁ ମନରେ ଯୋଉ ଆଶା ବାନ୍ଧି ବସିଛୁ ସେଇଟା ହୁଏତ କେବେ ସତ ହେଇପାରିବନି। ପ୍ରଥମ କଥା ହେଉଛି ଆମେ ଆମେ ଜମା ବି ତାଙ୍କ ସମସ୍କନ୍ଦ ନୁହଁ। ତୁ ଏ କଥା ବି ଥରେ ଭାବିବା ଦରକାର ଯେ ଏମିତି କିଛି ଘଟଣା ଘଟିଛି ବୋଲି ସେମାନେ ଯେତେବେଳେ ଜାଣିବେ ଆମ ବିଷୟ, ସେତେବେଳେ କ'ଣ ଭାବିବେ?
ବୋଉ, ତୁ ଜମା ବି ଚିନ୍ତା କରନି। ଭାଗ୍ୟ ବି ତାଙ୍କ ଘରେ ଆମ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣେଇଦେବେ।
ବୋଉ, ତୁ ଚୁପ୍ ହେଇ କ'ଣ ଠିଆ ହେଇଛି କହିଲୁ? ରେଖା କ'ଣ କହୁଛି ତୁ କ'ଣ କିଛି ଶୁଣିପାରୁନୁ କି? ସେ ଯାହା କରୁଛି ନା, ଗୋଟେ ବହୁତ ବଡ଼ ଭୁଲ କାମ କରୁଛି। ଏବେ ବି ସମୟ ଅଛି ବୋଉ, ଏସବୁ କାମ କରିବାରୁ ତାକୁ ଅଟକା। ବୋଉ, ତୁ କିଛି କହୁନୁ କ'ଣ ପାଇଁ? ତୁ ନିଜେ ଦେଖିଲୁ ନା, ରେଖା ବାହାଘର ଭାଙ୍ଗିଦେଲା ବୋଲି ମୟଙ୍କର ମା ତୋତେ କେତେ କଥା ଶୁଣେଇଦେଲେ। ୟା ମାନେ କ'ଣ ତୁ ବି ବାହାଘର ଭାଙ୍ଗିଦେବା ପାଇଁ ଚାହୁଁଛୁ? ଯଦି ଏମିତି କିଛି ଗୋଟେ କଥାଟା ଉଠିଛି, ତାହେଲେ ପରେ ଅନୁତାପ କରିବା ବଦଳରେ ଏବେ ଗୋଟେ ନିଷ୍ପତ୍ତି ନେଇଯିବା ଦରକାର। ରେଖା, ତୁ ମୋ ସହିତ ଆସ।
ଛାଡ଼, ଛାଡ଼ କହିଲି ପରା।
ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ରୁହନ୍ତୁ।
ରହ, ମୁଁ ବୁଝୁଛି, ତୁ ଯା।
ଆରେ ବାহ, ଆପଣମାନେ ତ ସବୁ ମିଶି ଏଠି ପୂଜା କରୁଛନ୍ତି। ହେଲେ ଏ ପୂଜା କୋଉ ଖୁସିରେ ହଉଛି ଶୁଣେ? ଓ, ସମସ୍ତେ ମିଶି ମୋ ପୁଅକୁ ହଇରାଣ କରୁଛନ୍ତି ସେଇ ଖୁସିରେ ନା?
ଦେଖନ୍ତୁ, ଆପଣ ଏମିତି ଜବରଦସ୍ତି ଘରକୁ ପଶି ଆସି କିଛି ଠିକ୍ କଲେନି।
କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ଚିନ୍ତା କରିବା ସମୟ ଏଇଟା ନୁହେଁ। ମତେ ଯୋଉଟା ଠିକ ଲାଗିଲା ମୁଁ ସେଇଟା କରୁଛି, ଆଉ ଆପଣଙ୍କୁ ଯୋଉଟା ଠିକ ଲାଗୁଛି ସେଇଟା ଆପଣ କରିପାରିବେ। ଭାଗ୍ୟ, ତମେ ମୋ ପୁଅକୁ ଧମକ ଦେଇଥିଲ ନା? ରାସ୍ତା ଉପରେ ମୋ ପୁଅ ଉପରେ ହାତ ଉଠେଇଥିଲ ନା? ଦେଖ, ଆଜି ରାତି 9ଟା ବାଜିବାକୁ ଗଲାଣି, ହେଲେ ମୋ ପୁଅ ଏଯାଏ ଘରକୁ ଫେରିନି। ଆରେ ଫୋନ ବି ଉଠଉନି ମୟଙ୍କ। ତମେ ତାକୁ ଧମକ ଦେଇଥିଲ ନା ଯେ ସିଏ ଆଉ ଥରେ ସେ ଭୁଲ କଲେ ତମ ଠାରୁ ଖରାପ କେହି ବି ହେବେନି? ଦେଖିଛି, ମୁଁ ବି ସେ ଭିଡିଓ ଦେଖିଛି ଯେ ତମେ ସବୁ କଥା ମୋ ପୁଅକୁ କହିଛ। ଆପଣମାନେ ସମସ୍ତେ ଶୁଣିଲେ ତ, ମୋ ପୁଅ ଏଯାଏ ଘରକୁ ଫେରିନି। ପ୍ଲିଜ ପ୍ଲିଜ ଏଇ ଭାଗ୍ୟକୁ ପଚାରନ୍ତୁ ସେ ମୋ ପୁଅକୁ ନେଇ କୋଉଠି ରଖିଛି। ପ୍ଲିଜ, ମୋ ପୁଅ କୋଉଠି ଅଛି ତାକୁ ଘରକୁ ଫେରେଇ ଆଣନ୍ତୁ।
ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ମୁଁ କେମିତି ଜାଣି ମୟଙ୍କ କୋଉଠି ଅଛନ୍ତି? ଏ ବିଷୟରେ ମୋତେ କିଛି ବି ଜଣା ନାହିଁ।
ଦେଖ ଭାଗ୍ୟ, ତମେ ଜଣେ ସୁପରଷ୍ଟାର ହେଇଥାଇପାର, ହେଲେ ଆଜି ମୋ ପୁଅ ଯେ ଘରକୁ ଫେରିନି ସେ ସବୁ ତମ ପାଇଁ। କୁହ ଭାଗ୍ୟ, ତମେ ତାକୁ ନେଇ କୋଉଠି ରଖିଛ? ମୁଁ ସମସ୍ତଙ୍କ ହାତ ଯୋଡ଼ି ନେହୁରା ହଉଛି, ପ୍ଲିଜ କହିଦିଅ ମୋ ପୁଅ କୋଉଠି ଅଛି। ମୁଁ ଥରେ ଜାଣିଯିବି ମୋ ପୁଅ କୋଉଠି ଅଛି, ମୁଁ ଚୁପଚାପ ଏଠୁ ଚାଲିଯିବି। ମୁଁ କାହାକୁ କିଛି ବି କହିବିନି। ପ୍ଲିଜ ପ୍ଲିଜ ଭାଗ୍ୟ।
ଓ ହ୍ୟାଲୋ ମ୍ୟାଡାମ, ମୁଁ ବୁଝିପାରୁଛି ଯେ ତମ ପୁଅ ମିଳୁନି ବୋଲି ତମେ ଟେନସନରେ ଅଛ। ତା ମାନେ ଏଇଆ ନୁହଁ ଯେ ତମେ ଆମ ଘରକୁ ଆସିକି ଆମ ଛୁଆ ଉପରେ ଦୋଷ ଲଗେଇବ, ବୁଝିଲ?
ମୋ କଥା ବିଶ୍ୱାସ କରନ୍ତୁ ମାଉସୀ, ଯଦି ମୟଙ୍କ ବିଷୟରେ ମୋତେ କିଛି ବି ଜଣାଥାନ୍ତା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଥାନ୍ତି।
ଦେଖ ମା, ମୋ ନାତି ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ହଁ, ଯଦି ରାଗରେ ସେ କିଛି କହିଦେଇଥାଇପାରେ, କିନ୍ତୁ ସେ ଏମିତି କାମ କେବେ କରିବନି।
ନା ନା, ମୋ ପୁଅ ମୟଙ୍କ ସେମିତି କେବେ ବି କରିବନି। ଏଇ ଭାଗ୍ୟ ହିଁ ନିଶ୍ଚୟ କିଛି କରିଛି। ପ୍ଲିଜ ଭାଗ୍ୟ, ମୋ ପୁଅ।
ମାଉସୀ, ମାଉସୀ ପ୍ଲିଜ ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ରାଜୁ, ପାଣି ଆଣିଲୁ। ମୟଙ୍କ ନିଶ୍ଚୟ ମିଳିଯିବ। ଚାଲନ୍ତୁ, ଆପଣ ଟିକେ ବସନ୍ତୁ, ଚାଲ।
କ'ଣ ହେଇଛି ବୋ? ତୁ ମୋତେ ଏଇଠିକି କାହିଁକି ନେଇକି ଆସିଛୁ?
ତୁ ଏବେ ଭଗବାନଙ୍କ ସାମ୍ନାରେ ଠିଆ ହେଇ ମୋତେ କଥା ଦେ ଯେ ଆମେ ଯଦି ମୟଙ୍କ ସହ ତୋ ବାହାଘର ଭାଙ୍ଗିବୁ, ତାହେଲେ ଭାଗ୍ୟ ବାବାଙ୍କ ସହ ତୋ ବାହାଘର ନିଶ୍ଚୟ ହେବ। ଯଦି ତତେ ତୋ ଭଲ ପାଇବା ଉପରେ ଭରସା ଅଛି ରେଖା, ତାହେଲେ ମୋତେ କଥା ଦେ। ମୁଁ ଜାଣିବାକୁ ଚାହୁଁଛି ଭାଗ୍ୟ ବାବା ତତେ ଆପଣେଇବେ ବୋଲି ତତେ ତୋ ନିଜ ଉପରେ କେତେ ଭରସା ଅଛି।
ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଛୁଇଁକି କହୁଛି ବୋ, ଭାଗ୍ୟ ମୋତେ ନିହାତି ଆପଣେଇବେ, କାହିଁକି ନା ମୁଁ ଭାଗ୍ୟଙ୍କୁ ଯେତିକି ଭଲ ପାଏ, ଭାଗ୍ୟ ବି ମୋତେ ଠିକ୍ ସେତିକି ହିଁ ଭଲ ପାଆନ୍ତି। ଆଉ ମୋର ଏ କଥା ଉପରେ ବି ବିଶ୍ୱାସ ଅଛି, ଜୀବନର କୌଣସି ବି ପରିସ୍ଥିତିରେ ଭାଗ୍ୟ ମୋ ହାତ ଛାଡ଼ିବେନି, ସବୁବେଳେ ମୋ ପାଖରେ ଠିଆ ହେବେ।
ହ୍ୟାଲୋ, କ'ଣ କହିଲେ? ମୟଙ୍କ ମିଳୁନାହାନ୍ତି?
ବସନ୍ତୁ ଏଠି, ବସନ୍ତୁ, ବସନ୍ତୁ ମାଉସୀ, ପ୍ଲିଜ୍ ବସନ୍ତୁ। ପାଣିଟା ପିଇଦିଅ। ମାଉସୀ, ମୋ ଭାଇ ଆଉ ମୟଙ୍କ ଭିତରେ ଆଜି ଯାହା ବି ହେଇଗଲା ସେ ସବୁ କଥା ମୁଁ ଜାଣିଛି, ଆଉ ସେ ଭିଡ଼ିଓ ବି ମୁଁ ଦେଖିଛି। ସତରେ ମାଉସୀ, ମୟଙ୍କ ଆଉ ମୋ ଭାଇ ରାସ୍ତା ଉପରେ ଏମିତି ଝଗଡ଼ା ଲାଗିବା ନିହାତି ଗୋଟେ ଭୁଲ କଥା। କିନ୍ତୁ ମାଉସୀ, ତା ସହିତ ଏ କଥା ବି ସତ, ମୟଙ୍କ କୋଉଠି ଅଛନ୍ତି, କୁଆଡ଼େ ଗଲେ ସେ ବିଷୟରେ ନା ମୋ ଭାଇ ଜାଣିଛି ନା ମୋ ଘରର କୌଣସି ସଦସ୍ୟ ଜାଣିଛନ୍ତି। ଏବେ ତ ମୁଁ ଆପଣଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ପ୍ଲିଜ୍ ଟିକେ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଦେଖିବେ ମୟଙ୍କ ନିଶ୍ଚୟ ମିଳିଯିବ।
ଠିକ ଅଛି, ସେ ଯଦି ମୋ ପୁଅ ମୟଙ୍କ କୋଉଠି ଅଛି ସେଇଟା ଜାଣିନାହାନ୍ତି, ତଥାପି ମୋ ପୁଅକୁ ଖୋଜିକି ଆଣିବାର ଦାୟିତ୍ୱ ହେଲା ତାଙ୍କର। ଏମିତି ଘରେ ହାତ ଉପରେ ହାତ ପକେଇ ବସିଲେ ମୋ ପୁଅ ତ ମତେ ମିଳିବନି ନା।
ଆରେ ବାह, ଘରେ ଏମିତି କିଛି ଗୋଟେ ସିନ୍ କ୍ରିଏଟ୍ ହେଇଯିବ ବୋଲି ମୁଁ ତ ଜମା ବି ଭାବି ନଥିଲି।
ଦେଖିଲ ତ ଭାଉଜ, ରେଖା ପାଇଁ ଆମକୁ କେମିତି ଗୋଟେ ପରେ ଗୋଟେ ବିପଦର ସାମ୍ନା କରିବାକୁ ପଡୁଛି। ଆରେ ଆଜି ଭଳିଆ ଦିନରେ ଆମେ ଭଲରେ ଭଲରେ ତ ପୂଜା କରିବା ପାଇଁ ଯାଉଥିଲେ ନା, ତା ଭିତରେ ସ୍ତ୍ରୀ ଲୋକ ଆସି ପହଞ୍ଚିଗଲା। ଆଉ ଏବେ ଦେଖ, ସେ ମୟଙ୍କକୁ ଖୋଜିବାର ଦାୟିତ୍ୱ ଆମ ଭାଗ୍ୟ ଉପରେ ଦଉଛି।
ଆମ ଭାଗ୍ୟର ବି ତ ଦୋଷ ଅଛି ନା। ସେ ବାହାରେ ଲୋକମାନଙ୍କ ସାମ୍ନାରେ ମୟଙ୍କ ସହିତ ଝଗଡ଼ା କଲା ବୋଲି ଭିଡ଼ିଓ ଭାଇରାଲ ହେଲା। ଭିଡ଼ିଓ ଭାଇରାଲ ହେଲା ବୋଲି ମୟଙ୍କ ମା ଆସି ଭାଗ୍ୟ ଉପରେ ଦୋଷ ଲଗାଉଛନ୍ତି।
ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ମୋ ପୁଅ ମୟଙ୍କ କୋଉଠି ଅଛି ପ୍ଲିଜ ତାକୁ ଖୋଜି ନେଇ ଆସନ୍ତୁ। ମୋ ପାଖକୁ ମୋ ପୁଅକୁ ଫେରେଇ ଦିଅନ୍ତୁ, ମୁଁ ଆଉ କିଛି ବି ଚାହେଁନି। ପ୍ଲିଜ ଦୟାକରି ମୋ ପୁଅକୁ ଖୋଜି ଆଣନ୍ତୁ, ବାସ୍।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୟଙ୍କ ନିଶ୍ଚୟ ମିଳିଯିବେ। ଆମେ ସମସ୍ତେ ମୟଙ୍କୁ ଖୋଜିବାରେ ଆପଣଙ୍କୁ ସାହାଯ୍ୟ କରିବୁ।
ଭାଗ୍ୟ, ଆଦର୍ଶ, ତମେ ଦୁଇ ଜଣ ଯାଅ ଆଉ ଦେଖ ମୟଙ୍କ କେଉଁଠି ଅଛି।
ମାଉସୀ, ଯଦି ଆପଣଙ୍କ ପାଖରେ ମୟଙ୍କର କିଛି ଫଟୋ ଅଛି ତାହେଲେ ମୋତେ ସେଣ୍ଡ କରିଦିଅନ୍ତୁ, ଆମମାନଙ୍କୁ ଟିକେ ଖୋଜିବା ପାଇଁ ଇଜି ହେବ।
ହଁ, ମୋ ଫୋନରେ ଅଛି, ମୁଁ ଏବେ ଦଉଛି।
ମାଉସୀ, ଆପଣ ମୟଙ୍କର ଯେଉଁ ଫଟୋ ମୋତେ ପଠେଇଲେ, ମୁଁ ସେ ଫଟୋ ସମସ୍ତଙ୍କୁ ପଠେଇ ଦେଇଛି ଯେଉଁମାନଙ୍କୁ ଜାଣିଛି, ଆଉ ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି ମୟଙ୍କୁ ଖୋଜିବା ପାଇଁ।
ହେ ଭଗବାନ, ମୁଁ କିଛି ବୁଝିପାରୁନି, ମୟଙ୍କ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଛନ୍ତି?
ବୋଉ, ମତେ ଲାଗୁଛି ସେ ଭିଡ଼ିଓଟା ଭାଇରାଲ ହେଲା ପରେ ମୟଙ୍କୁ ସାମ୍ନାକୁ ଆସିବା ପାଇଁ ଲାଜ ଲାଗୁଛି, ସେଇଥିପାଇଁ ସେ କାହାକୁ କିଛି ନ ଜଣେଇ କେମିତି ଚାଲି ଯାଇଛନ୍ତି। କିଏ ଜାଣେ, ହୁଏତ ଭାଗ୍ୟ ତାଙ୍କୁ।
ନାନୀ, ତୁ ଯାହା ବି ଭାବୁଛୁ ଭୁଲ ଭାବୁଛୁ। ଭାଗ୍ୟ ଏମିତି ପିଲା ନୁହନ୍ତି ଯେ ସେ ଏତେ ଛୋଟ କାମ କରିବେ।
ଆଉ ତୁ ବି ଏ କଥା ମନେ ରଖିଛି, ଯଦି ଆଜି ମୟଙ୍କ ମିଳୁନାହାନ୍ତି ନା କେବଳ ତୋରି ପାଇଁ। ଆରେ ତୁ ଏତେ ବଡ଼ ଗୋଟେ ଡିସିସନ ନେବା ଆଗରୁ ଆମକୁ ତ ଆଟଲିଷ୍ଟ କହିପାରିଥାନ୍ତୁ ନା, ହୁଏତ ଆମେ ତାଙ୍କୁ ବୁଝିବା ପାଇଁ କିଛି ଚିନ୍ତା କରିଥାନ୍ତୁ। ହେଲେ ନାଇଁ, ତୁ ତ ନିଜେ ଚାଲିଗଲୁ ନା ମୟଙ୍କୁ ସବୁ କଥା ଜଣେଇବା ପାଇଁ। ତୁ କେବେ ଫିଲ୍ କରିଛୁ ଏତେ ବଡ଼ କଥାଟା ଶୁଣିବା ପରେ ମୟଙ୍କୁ କେତେ କଷ୍ଟ ହେଇଥିବ? ଏବେ ସିନା ମୟଙ୍କ ଆମକୁ ମିଳୁନାହାନ୍ତି ବୋଲି ଆମେ ଚିନ୍ତାରେ ଅଛୁ, ଭାବିଲୁ ଆଉ କିଛି ସମୟ ପରେ ଯଦି ତାଙ୍କର କୌଣସି ଖବର ନ ମିଳେ ତାହେଲେ ତାଙ୍କ ଘର ଲୋକ ଯାଇକି ପୋଲିସରେ କମ୍ପ୍ଲେନ ବି କରିପାରନ୍ତି, ଆଉ ତାପରେ କଥାଟା କେତେ ଆଗକୁ ଯିବ ତୁ କେବେ ଭାବିଛୁ?
ନା ନା ଶିଖା, ତୁ ଏମିତି କଥା କହନି। ମୟଙ୍କୁ ଖୋଜିବା ପାଇଁ ଆମେ ସବୁ ଚେଷ୍ଟା କରିବା, ସେ ନିଶ୍ଚୟ ମିଳିଯିବେ।